ହାଏ ସାଙ୍ଗମାନେ, ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବେଲପଣା ତ ଆପଣମାନେ ନିଶ୍ଚିତ ପିଇଥିବେ। ତ ଆଜି ମୁଁ ଏଇ ବେଲପଣାକୁ ନେଇ ଗୋଟିଏ ଭିଡ଼ିଓ ବନେଇବାକୁ ଯାଉଛି। ଆସନ୍ତୁ ଦେଖିବା ଭିଡ଼ିଓଟି। ପ୍ରଥମେ ଗୋଟିଏ ପାଚିଲା ବେଲ ନେବା, ତାକୁ ଗୋଟେ ପାତ୍ରରେ ପାଣି ରଖି ବେଲକୁ ଏମିତି ଚାମଚ ସାହାଯ୍ୟରେ କୋରିଦେବା। ସବୁତକ ବେଲ କୋରି ହେଇସାରିଲା ପରେ ତାକୁ ହାତରେ ଭଲ ଭାବେ ଚକଟି ଦେବା, ତା ରସ ସବୁ ବାହାର କରିଦେବା। ତାପରେ ଏମିତିଆ ଗୋଟେ ଷ୍ଟ୍ରେନର୍ ଦ୍ୱାରା ଆମେ ବେଲକୁ ଛାଣିବା। ଛାଣିଲେ ବେଲର ମଞ୍ଜି ଆଉ ତା ଭିତରେ ଥିବା କିଛି ଖଦରା ଅଂଶ ଆମ ବେଲପଣା ଭିତରକୁ ଯିବନି। ଏମିତି ଧୀରେ ଧୀରେ ପାଣି ଦେଇ ବେଲକୁ ଭଲ ଭାବେ ଚକଟି ତା ରସ ବାହାର କରିଦେବା। ଏବେ ତା ରସ ସବୁ ବାହାର କରିସାରିଲା ପରେ ଖଦଡ଼ା ଅଂଶକୁ ସାଇଡ଼୍ରେ ରଖିଦେବା। ତ ଆମ ବେଲର ରସ ରେଡ଼ି। ସେଥିରେ କିଛି ଗୁଡ଼ ପକାଇ ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଆମେ ଏଠି 4ଟି କଦଳୀ ପକାଇଛୁ। କଦଳୀ ପକାଇ ଭଲ ଭାବେ ଚକଟି ଦେବା। ତାପରେ ଉଖୁଡ଼ା ପକାଇବା। ଉଖୁଡ଼ା ପକାଇଲେ ବେଲପଣାର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଗୋଟେ ସେଓ, 5-6ଟି ଅଙ୍ଗୁର କୋଳିକୁ ଟିକ୍ ଟିକ୍ କରି କାଟି ଏଥିରେ ପକାଇଦେବା। ତାପରେ ନଡ଼ିଆର କୋରା ପକାଇବା। ତାପରେ ଗୋଲମରିଚକୁ ଗୁଣ୍ଡ କରି ପକାଇବା। ଭଲ ଭାବେ ଗୋଳେଇ ଦେବା। ଆଉ ତାପରେ ପକାଇବା 6-7ଟି ବରଫ। ବରଫ ପକାଇ ତାକୁ ଭଲ ଭାବେ ଗୋଳେଇବା। ତାପରେ ବେଲପଣାକୁ ଗ୍ଲାସରେ ଦେବା। ଗ୍ଲାସରେ ଦେଇସାରିଲା ପରେ କ୍ଷୀର ଛେନାକୁ ତା ଉପରେ ଭଲ ଭାବେ ସଜେଇ ଦେବା। ଆମ ବେଲପଣା ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।